ସରକାରୀ ଯୋଜନାରୁ ବଂଚିତ ତପି ନାୟକ। ସରକାରୀ ଯୋଜନା ମାଳମାଳ, ହିତାଧିକାରୀ ପାଇବାରେ ହେଉଛି କାଳ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକର ସଞ୍ଜମୁରା ପଞ୍ଚାୟତ ଅନ୍ତର୍ଗତ କୁମ୍ଭାରମୁଣ୍ଡା ଗ୍ରାମର ତପି ନାୟକ, 65 ବର୍ଷ, ଭତ୍ତା ପାଇବା ତ ଦୂରର କଥା, ସରକାରୀ ଯୋଜନାରୁ ବଂଚିତ କରାଯାଇଥିବା ଦେଖାଯାଇଛି। ସୂଚନା ନେବାରେ ଜଣାଯାଏ, ତପି ନାୟକ, 65 ବର୍ଷ, ସ୍ୱାମୀ ଚନ୍ଦ୍ରମଣି ନାୟକ, ଗ୍ରାମ କୁମ୍ଭାରମୁଣ୍ଡା, ଭତ୍ତା ପାଇବା ପାଇଁ ସଞ୍ଜମୁରା ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୀର୍ଘ ଦିନ ଧରି ଅଭିଯୋଗ ପତ୍ର ବାରମ୍ବାର ଦେଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଂଚିତ ହୋଇଥିବା ଏକ ପରିତାପର ଦୃଶ୍ୟ ଦେଖିବାକୁ ମିଳୁଛି। ତତ୍ସହିତ ଇନ୍ଦିରା ଆବାସ ଯୋଜନାରେ ଘରଟିଏ ମିଳିବା ତ ଦୂରର କଥା, ତପି ନାୟକଙ୍କ ନାମରେ ରାସନ କାର୍ଡ଼ ଥାଇ ମଧ୍ୟ ଚାଉଳ, ଗହମ, ତେଲ, ଡାଲି ପାଇବାରୁ ବଂଚିତ ଥିବାରୁ ଜଣାଯାଇଛି। ଏଥିପ୍ରତି ସ୍ଥାନୀୟ ବିଧାୟକ ମହୋଦୟ ଦୃଷ୍ଟି ଆକର୍ଷଣ କରି ତପି ନାୟକଙ୍କ ଅଭିଯୋଗକୁ ବିଚାର କରିବାକୁ ସାଧାରଣରେ ଦାବି ହୋଇଛି।
ତମ ନାଁ କ'ଣ?
ତପି।
ଭତ୍ତା ପାଉଛ?
ନାଇଁ ବାବା, ଭତ୍ତା ନାହିଁ।
କେତେ ବର୍ଷ ହେଲାଣି?
ମତେ ସେ ସରକାର ଲେଖିଛି 20 ବର୍ଷ।
20 ବର୍ଷ ଲାଗିଛି?
ହଁ।
ଆଚ୍ଛା।
20 ବର୍ଷ ମତେ ହଉଛି। ଆଉ ବଡ଼ୁ ସଡ଼ୁ ଦେଖିଲି। ପୁଅ ଝିଅ ବାହା କରିକିରି, ପାଞ୍ଚଟା ପୁଅ ଝିଅ ବାହା କଲି, ବଡ଼ୁ ଦେଖିଲି 20 ବର୍ଷ।
ଆଉ କ'ଣ ପାଉଛ?
କିଛି ନାହିଁ।
ଚାଉଳ ପାଉଛ?
ହେ ଚାଉଳ ଗଣ୍ଡେ ଯାହା ପାଉଛି।
ଆଉ ଇନ୍ଦିରା ଆବାସ ଘର ପାଇଛ?
ନାଇଁ ବାବା।
ଘର ବି ପାଇନ?
ନାଇଁ।
ତମେ ଭତ୍ତା ପାଇଁ ଆପ୍ଲାଏ କରିଛ?
ଯା କେତେ ପୁଅ ଆମେ କଲି, ମୁଇଁ କଲି କଲି, ହେତେବେଳେ ବପୁ ଥିଲା, ଯାଇ ଆସି ପାରୁଥିଲି, ହେତକ କଲି, ନାଇଁ ହେଲା। ଏମିତି ପୁଣି ପୁଅ ଲାଗଲା ଦୁଇଥର ତିନିଥର, ନାଇଁ ହେଲା, ଏମିତି ଥିରିକି ରହିଛି ଆଉ।
ତମ ଘରଟା କୋଉଠେ?
ଆମ ଘର ହେଉଛି ଚାନ୍ଦଲି।
ପଞ୍ଚାୟତ କୋଉଠେ?
ସଞ୍ଜାମୁରା। ଉଠି ଆଇଲୁ, ଏଠିକି ଆଇଲୁ ନା ଆଉ।
ସଞ୍ଜାମୁରା ପଞ୍ଚାୟତ?
ହଁ।
ହଉ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।